ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଯାଉଛୁ ରାମଚଣ୍ଡୀ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ପୁରୀରେ ରହୁଛି। ତ ଏଠି ମୋର ଆଉ ଗୋଟେ ବି ଫ୍ୟାମିଲି ଅଛନ୍ତି, ମାମା, ବାବା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ତ ମୁଁ ଆଜି ସେମାନଙ୍କ ସାଙ୍ଗରେ ଆପଣଙ୍କୁ ଦେଖା କରେଇବି। ଆଉ ମୁଁ ଯେଉଁ ଯାଉଛି ରାମଚଣ୍ଡୀ, ସେଇଟା ବହୁତ ଭଲ ପ୍ଲେସ୍। ମୁଁ ଆଗରୁ ବି ବହୁତ ଥର ଯାଇଛି। ତ ଭୋଜି କରିବା ପାଇଁ ଆମେ ସମସ୍ତେ ଯାଉଛୁ। ତ ମୋ ବ୍ଲଗ୍ରେ ବନେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ଇଏ ହେଉଛନ୍ତି ମୋ ମାମା ଆଉ ସେ ଲୁସି ଦିଦି, ଆଉ ଇଏ ଯୋଡ଼ାକ ସିଲୁ ଆଉ ଆମର ସୋନୁ। ତାଙ୍କୁ ଆମେ ଛାଡ଼ିକି ପଳେଇବୁ। ଆଉ ଇଏ ତ ଆମର ମାମୁଶ୍ରୀ, ମାମାଶ୍ରୀ। ତ ଆମେ ଏବେ ଚାଲିଲୁ। ଆଗରେ ଲାଲା ଭାଇ ଅଛନ୍ତି, ତାଙ୍କୁ ନେଇକି ଯିବୁ।
ଜଟିଆବାଇ ଛକରେ ଆମେ ଅଛୁ, ଆସେ ସେଇଟା ଆମେ ଯାଉଛୁ। ସେ ତ ରାଗୁଛି, ତାର ମୋର ପାଟି ତୁଣ୍ଡ ହେଇଗଲାଣି। ହଁ, ସିଏ ତ ଦି ଜଣ ଗୋଟେ ସ୍କୁଟିରେ ଯିବେ, ତୁ କୋଉଠିରେ ଯିବୁ?
ଇଏ ହେଉଛନ୍ତି ଆମର ଭାଉଜ ରାଣୀ। ତମ କଥା ମତେ କିଛି ଶୁଣାଯାଉନି।
ନମସ୍କାର, ବର୍ତ୍ତମାନ ଆମେ ଏଇନେ ଯାଉଛୁ ରାମଚଣ୍ଡୀ ବୁଲିବାକୁ। ସେପଟେ ବସିଛନ୍ତି ମମି, ବସିଛି ମୋର ମମି, ମଝିରେ ବସିଛନ୍ତି ବର୍ଷା।
ସତ?
ନିହାତି।
ହଁ, ଆଗ ତମେ ଖାଇସାର।
ଆଗ ମୋ ପେଟ ପୂଜା ସରୁ।
ହଁ। ତ ଆମେ ଏବେ ପହଞ୍ଚିଗଲୁ ରାମଚଣ୍ଡୀ। ଏଠି ହିଁ ରୋଷେଇ ହେବ ଆଜି। ତ ଇଏ ମୋ ବାବା ଆଉ ସେପଟେ ଅଙ୍କଲ ବସିଛନ୍ତି। ତ ବାବା ହେରିକା ଆଗୁଆ ଆସିଥିଲେ, କଟାକଟି ଆରମ୍ଭ କରିସାରିଲେଣି। ତ ଏପଟେ ଅଲଗା ଲୋକଙ୍କର ଭୋଜି ଚାଲିଛି ଆଉ ଏପଟେ ଆମର।
ତାଙ୍କୁ କହିବ ଏଠି ସୁବିଧା ନାହିଁ, କଟକ ଯିବାକୁ ପଡ଼ିବ।
ବାବୁ ସାଙ୍ଗେ କଥାବାର୍ତ୍ତା ହଉଥିଲି। ଆମେ ଯାଉଛୁ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବାକୁ।
ଆସିଲେ ଭୋଜି। ତ ଏଇଟା ଗୋଟେ ଏମିତି ଗୋଟେ ଜାଗା, ସବୁବେଳେ ଗହଳି। ତ ଆଜି ବି ଦେଖିପାରୁଥିବେ ବହୁତ ଗହଳି ହେଇଛି, କାହିଁକିନା ଏଠି ପ୍ରାୟତଃ ରୋଷେଇବାସଟା ଅଧିକ ହୁଏ ନା, ତ ସେଥିପାଇଁ ଟିକେ ସବୁଦିନ ଗହଳି ଥାଏ।
ବର୍ତ୍ତମାନ କିଛି ଦିନ ପରେ ମା ପାଖକୁ ଯାଉଛନ୍ତି।
କଥା ହଉଛନ୍ତି ମାମା। ପିନ୍ଧେଇଲେଣି, ପିନ୍ଧେଇ ଦେଇଥାନ୍ତେ ତ ତମକୁ। ପିନ୍ଧେଇ ଦିଅ, ପିନ୍ଧେଇ ଦିଅ।
ସେମିତି ଶଙ୍ଖା ପିନ୍ଧନ୍ତି। ସିନ୍ଦୁର କେତେକ ପଡ଼ିଗଲାଣି।
ତୁ ଧଳା କରିଦେବି।
ତ ଭିତରକୁ ତ ଫୋନ୍ ଏଲାଉ ନଥିଲା, ତ ଯାହା ଯେମିତି ପାରିଛି ଭିଡ଼ିଓ କରିଛି। ତ ଏଠି ସ୍କୁଲ ପିଲାମାନେ ବି ଆସିଛନ୍ତି। ତ ଏଇନା ଆମର ଚାଲିଛି ଫଟୋ ଉଠା।
କୁଆଡ଼େ ବୁଲିବାକୁ ଯାଉଛ?
ସେ ଯିବା, ଖାଇ ପିଇକି ଯିବା।
ଆଉ।
ଆଉ ଏଇନା ଯାଅ ନହେଲେ।
ଏଇନେ ଯାଅ, ତମେ ତମର ଫଟୋ ଉଠେଇକି ଆସ, ମତେ
ତ ଆମେ ଏବେ ଚାଲିଲୁ ବିଚ୍, ମାନେ ଏଇଟା ନଦୀ ଆଉ ସମୁଦ୍ର ଯେଉଁଟାକୁ କୁହନ୍ତି, ଯେଉଁଟା ମିଶିଲେ କୁହନ୍ତି କି ମୁହାଣ। ଆମେ ସେଇଠିକି ଏଇନା ଯାଉଛୁ। ତ ଏଠି ବୋଟିଂର ଫେସିଲିଟି ବି ଅଛି। ତ ଚାଲ ଆଗ ଯିବା ଆଉ ଦେଖିବା କ'ଣ ସେଠି ହେଉଛି। ଏ ସ୍ୱାମୀ ସ୍ତ୍ରୀଙ୍କର ଚାଲିଛି ପ୍ରେମ।
ଗୋଟିଏ ବୁଢ଼ା ପହଁରା ଛାଡ଼ିଦେଲେ ମୁଁ ସବୁ ପହଁରା ଜାଣିଛି।
ତମେ ଏଇନା କହୁଥିଲ ସବୁ ପହଁରା ଜାଣିଛ।
ବୁଢ଼ା ପହଁରାଟା ଜାଣିନି, ବୁଢ଼ା ପହଁରାଟା ଜାଣିନି। ମୋର ବୁଢ଼ା ପହଁରା ହୁଏନି। ବୁଢ଼ା ପହଁରା, ମୁଁ ତ ମୋଟା ମଣିଷଟା।
ଏବେ ଏଇନା ମୋର ଫଟୋ ଭିଡ଼ିଓ ସରିଲା, ଆମେ ଯାଉଛୁ ଭୋଜି ଟିକେ। ଇଏ କପୁଲ ମାନଙ୍କ ସାଙ୍ଗରେ ମୋର ଟିକେ କବାବ କି ହଡି ହେଇଯାଇଛି ମୁଁ ଏମାନଙ୍କ ଭିତରେ, ସେଥିପାଇଁ ମୋତେ ଟିକେ ଜାଣିପାରୁଥିବେ ତ। ଆଉ ହଉ ଛାଡ଼, ଯାହା ବି ହଉ, ଚାଲ ଯିବା। ମୋତେ ଏଇଠି ଟିକେ ବୁଲିବାକୁ ଇଚ୍ଛା ହେଲା। ଲା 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 ଲା। ତ ଆମ ଗହଣରେ ଏଇନା ଅଛନ୍ତି ଆମର ଚିଫ୍ ଗେଷ୍ଟ, ଯାହାଙ୍କୁ ଆମ ଘରେ ଛାଡ଼ିକି ଆସିଥିଲୁ ଆଉ ଲିଜା ଦିଦି ନେଇକି ଆସିଛନ୍ତି, ସନୁ ଆଉ ସିଲୁ। ଆଉ ଇଏ ହେଉଛି କୁନି ଝିଅ। ଏମାନଙ୍କୁ ଦୁହିଁଙ୍କୁ ନ ଆଣିଥିଲେ ଏମାନଙ୍କର ମନ ବହୁତ ଦୁଃଖ ବି ହେଇଥାନ୍ତା। ତ ଏଇନା ଆମେ ଖାଉଛୁ ମାଛ। ତ ଲିଜା ଦିଦି ଏଠି ପିଆଜ ଟମାଟୋ କଟାକଟି କରୁଛନ୍ତି। ବାବାଙ୍କର ଆଉ ଅଙ୍କଲଙ୍କର ଆଜି ରୋଷେଇ ଦାୟିତ୍ୱ। ଏଠି ବାବା ଚିକେନ୍ କରୁଛନ୍ତି ଆଉ ଅଙ୍କଲ ସେପଟେ ମଟନ୍ ବସେଇଛନ୍ତି। ତ ଆଜି ଖାଇବାଟା ପୁରା ଜବରଦସ୍ତ ହେବ, ଆପଣମାନେ ରୋଷେଇରୁ ଜାଣିପାରୁଥିବେ। ତ ଆହୁରି ଆଇଟମ୍ ବି ହେଇଛି, ଚିଙ୍ଗୁଡ଼ି, ମାଛ।
ଆମର ଗୋଟେ ଗୁଲଗୁଲିଆ ଅନ୍ନ ହେଇଛି, ଆଉ ଗୋଟେ ସାଂଘାତିକ ମଟନ୍ ହେଇଛି, ଆଉ ଡେଞ୍ଜରିୟସ୍ ଚିକେନ୍ ହେଇଛି, ଆଉ ହେଉଛି କ'ଣ ହେଇଛି?
ଗୋଟେ ପ୍ରଶାନ୍ତ ଅଙ୍କଲ ଆଉ ଲିଜା ଦିଦି ସାଲାଡ଼ ପାଇଁ କଟାକଟି କରୁଛନ୍ତି। ସେମାନେ ସମସ୍ତେ ରୋଷେଇ କରିକି ଯାଇଛନ୍ତି ବୁଲିବାକୁ। ତ ଆମେ ଆମର ଆଗ ଖାଇଦେବୁ, ତ ସେଥିପାଇଁ ସାଲାଡ଼ର ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ଦେଖନ୍ତୁ, ସନୁ ବସିଛି ମାମାଙ୍କ ପାଖରେ ଆଉ ସିଲେଇ ଭାଉଜଙ୍କ ପାଖରେ। ତ ଲିଜା ଦିଦି, ପ୍ରଶାନ୍ତ ଅଙ୍କଲ, ଭାଉଜ ଏମାନେ ସବୁ ବଢ଼ା ବଢ଼ିରେ ବ୍ୟସ୍ତ। ଆଉ ଆମେ ସମସ୍ତେ ଆଗ ଖାଇଦେବୁ, ତ ସେମାନେ ଆସିଲେ ତାଙ୍କର ଖାଇବେ। ଏପଟେ ଅଙ୍କଲ ଆଉ ଝିଅ ବସିଛନ୍ତି ଖାଇବାକୁ, ସେପଟେ ମାମା ବସିଛନ୍ତି, ସେଇନା ଖାଇବେନି। ତ ଆମେ ସମସ୍ତେ ଆଗ ଖାଇଦେବୁ। ତ ଚାଲ ଆଗ ଖାଇବା। ତ ଆଜି ଆମର ହେଇଛି ଭାତ, ସାଲାଡ଼, ଚିକେନ୍ ଆଉ ମଟନ୍, ଚିଙ୍ଗୁଡ଼ି। ମାଛ ତ ଆମେ ଅଲରେଡ଼ି ଖାଇସାରିଥିଲୁ। ତ ଏପଟେ ଭାଉଜର ମୋର ବସିଛୁ, ଆଗ ଖାଇଦେବୁ। ଖାଇବା ପିଇବା ତ ସରିଲା, ବିନା ଡାନ୍ସରେ କ'ଣ ଭୋଜିଟା ଭୋଜି ଭଳିଆ ଲାଗିବ? ତ ଦେଖିପାରୁଥିବେ କେତେ ବଢ଼ିଆ ପିଲାମାନେ ନାଚୁଛନ୍ତି। ତ ଏମାନେ ସ୍କୁଲ ପିଲା, ତ ଆସିକି ଆମକୁ କହିଲେ କି ଡାନ୍ସ କରିବେ, ଯେହେତୁ ଆମର ବକ୍ସ ବାଜୁଥିଲା। ତ ପିଲାମାନେ ଯେଉଁ ସାର୍ ଅଛନ୍ତି, ସେ ବଢ଼ିଆ ଡାନ୍ସ କରୁଥିଲେ।
ଆମେମାନେ ବି ଏଇନା ଚାଲିଲୁ ଘରକୁ। ଆଉ ଯେଉଁମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।